ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ପିଲାମାନେ ଆମର ଆଦର୍ଶ ପରୀକ୍ଷା ସିଲେକ୍ସନ୍ କେମିତି ହେବ ଭିଡ଼ିଓଟା ଦେଖିଛନ୍ତି। ମୁଁ ଆଉ ଥରେ ପର୍ଟିକୁଲାର କହିଦେଉଛି କେଦିନ ତାର ଡେଟ୍ ବାହାରିବ, ମାର୍କ ଲିଷ୍ଟ, ତାପରେ କଟଅଫ୍ କେତେ ଯିବ, ସିଲେକ୍ସନ୍ ଲିଷ୍ଟ ସବୁ କହିବି, ଡେଟ୍ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାଟାଗୋରୀ ୱାଇଜ୍ ଫାର୍ଷ୍ଟ ସିଲେକ୍ସନ୍ କେତେ, ସେକେଣ୍ଡ ସିଲେକ୍ସନ୍ କେତେ, ଥାର୍ଡ଼ ସିଲେକ୍ସନ୍ କେତେ, ସବୁ ବ୍ଲକର ଜାଣିପାରିବେ ଆପଣମାନେ। ଆଉ ଆମ ଚ୍ୟାନେଲକୁ ସମସ୍ତେ ଦେଖୁଛ, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନ। ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କର, କମେଣ୍ଟ କର। ଦେଖନ୍ତୁ, ଏବେ ଆମେ ଜାଣିବା ରେଜଲ୍ଟ କେବେ ଆସିବ। ରେଜଲ୍ଟ ପିଲାମାନେ ଲେଖି ରଖ, February last, March first week। ଫେବୃଆରୀର ଲାଷ୍ଟ ୱିକ୍ ନହେଲେ ମାର୍ଚ୍ଚ ଫାର୍ଷ୍ଟ ୱିକ୍, ଆ ଭିତରେ ବି ହେଇପାରେ ରେଜଲ୍ଟ ବାହାରିପାରେ। ରେଜଲ୍ଟ ବାହାରିବାର 15 ଦିନ ଭିତରେ, 15ରୁ 20 ଦିନ ଭିତରେ ତୁମର ସିଲେକ୍ସନ୍ ଲିଷ୍ଟଟି ପଳେଇ ଆସିବ। ଏପ୍ରିଲ ମାସ ସମସ୍ତଙ୍କର ଆଡ଼ମିସନ୍ ହେବ, ବୁଝିପାରିଲେ? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ପାଇଲେ, ଯଦି ସେମାନେ ଗଲେ ନାହିଁ, କୌଣସି କାର୍ଯ୍ୟବଶତଃ ସେମାନେ ଗଲେ ନାହିଁ, ତାହେଲେ ସେ ସିଟ୍ଟି ଯେଉଁ ଫାଙ୍କା ରହିବ, ସେକେଣ୍ଡ ସିଲେକ୍ସନ୍ ଡକାଯିବ। ସେକେଣ୍ଡ ସିଲେକ୍ସନ୍ ଯଦି ପିଲାମାନେ ଗଲେ ନାହିଁ, ତାହେଲେ ଥାର୍ଡ଼ ସିଲେକ୍ସନ୍ ଡକାଯିବ। ତେଣୁକରି କେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେବ, କେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେବ, କିଏ ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍ ହେବ, ମନ ଦେଇ ଶୁଣ। ଆଉ କେମିତି ତୁମେମାନେ ପାଇବ କି ନାହିଁ, ମୁଁ ଏ ଭିଡ଼ିଓରେ କହିମି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ବାହାନଗା ବ୍ଲକରୁ ଦେଖୁଛନ୍ତି, ଆଉ ଖାସ କରିକି ତାହାରପୁରର ଯେ ପିଲା ଦେଖୁଛନ୍ତି, ସେମାନେ କମେଣ୍ଟ କରିବେ। ଆଉ ବାହାନଗା, ବାଲେଶ୍ୱର ଆଉ ଯେକୌଣସି ଅଞ୍ଚଳରୁ କମେଣ୍ଟ କରିବେ, କେ ଡିଷ୍ଟ, କେ ବ୍ଲକ, ଯାହାଫଳରେ କି ସହଜ ହେବ, ପାଇବେ କି ନାହିଁ ଉତ୍ତରଟା ଦେବା ପାଇଁ ସହଜ ହେବ କମେଣ୍ଟରେ। ତେଣୁକରି ଏବେ ଆମେ ଆସ ଦେଖିବା କେତେ ମାର୍କ ରଖିଲେ ଆଦର୍ଶ ବିଦ୍ୟାଳୟର first selection, second selection, third selection ହେବ। ମୁଁ ଗୋଟେ ଖାତାରେ ଲେଖିଛି, ତ ମୁଁ ସବୁ ଦେଖାଉଛି। ଏତିକି ଯଦି ରଖିଛ, ତାହେଲେ ଟେନସନ୍ ଫ୍ରି ହେଇକି ବସ। ଆଉ ଯିଏ 50 ରଖିଛି, ସେ ଟୋଟାଲି ଶାନ୍ତିରେ ଶୁଅ, ତାର କିଛି ହେବାନି। ତାର ଦେଖିବ କଟଅଫ୍ ଲିଷ୍ଟରେ ଆସିଯାଇଥିବ, ତାର ତାକୁ ଡାକିବେ ଏପ୍ରିଲ ମାସ ଯେ ଆଡ଼ମିସନ୍ ସିଏ ହେବ, ବୁଝିହେଲା? ଦେଖ, ଏବେ ଆମେ ଜାଣିବା କ୍ୟାଟାଗୋରୀ ୱାଇଜ୍ ସିଲେକ୍ସନ୍ କେମିତି ହୁଏ। ଦେଖ, ଫାର୍ଷ୍ଟ ସିଲେକ୍ସନ୍ 60ରୁ କେତେ ନା 47, ଜେନେରାଲ ଛୁଆମାନେ। ତାପରେ ସିଲେକ୍ସନ୍ କେତେ ରହିବ? 60ରୁ 45। ଆଉ SC ST category ପିଲାମାନଙ୍କର 60ରୁ 38 ଫାର୍ଷ୍ଟ ସିଲେକ୍ସନ୍, ଲେଖି ରଖ। ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର 60ରୁ 45। ଆଉ ଗୋଟେ ଆମର ଏଇଟା ହେଉଛି ଜେନେରାଲ, ଓବିସିର ସେକେଣ୍ଡ ସିଲେକ୍ସନ୍ 60ରୁ 43, ଥାର୍ଡ଼ ସିଲେକ୍ସନ୍ 60ରୁ 34 ଆମର SC। ଆଉ ତାପରେ ଥାର୍ଡ଼ ସିଲେକ୍ସନ୍ ଜେନେରାଲ ପିଲା 60ରୁ 40, 60ରୁ ସେଇ 40ର ଓବିସିର ବି ସିଲେକ୍ସନ୍ ହେବ, ଆଉ 60ରୁ 30। ମନେ ରଖିଥାଅ, ଯଦି ଫାର୍ଷ୍ଟ ସିଲେକ୍ସନ୍ ପିଲା ଗଲେ ନାହିଁ, ତାହେଲେ ସେକେଣ୍ଡ ଚିନ୍ତା କରାଯିବ। ଆଉ ସେକେଣ୍ଡ ସିଲେକ୍ସନ୍ ପିଲା ଯଦି ଗଲେନି, ଥାର୍ଡ଼ କଥା ଚିନ୍ତା କରାଯିବ। ତା ପୂର୍ବରୁ କେହି ସମସ୍ତେ ଚେଷ୍ଟା କର ଯେମିତି ଫାର୍ଷ୍ଟ ସିଲେକ୍ସନ୍ ତୁମର ରହିଥିବ। ଲାଇକ୍ ସବସ୍କ୍ରାଇବ୍ କର, କମେଣ୍ଟ କର। ମୁଁ କହିବି ଆପଣଙ୍କୁ କେତେ ରହିଲେ ଆପଣ ଆଦର୍ଶଟି ପାଇବେ, କହିଦେଲି ଏ ଭିଡ଼ିଓରେ। ଆଉ ଯାହାର ଡାଉଟ୍ ଅଛି, ସେମାନେ କମେଣ୍ଟରେ ଜଣାଅ।